ଖାଇବୁ ବୋଲି ମାମା ଏବେ ସବୁ କଦଳୀ ପତ୍ର ଭଲ କିଣି ଧୋଇ ଦେଉଛନ୍ତି। ଏବେ ଆମେ ଚିକେନ୍ ଖାଇବୁ ଏଇ ପତ୍ରରେ।
ଏଇ ପତ୍ରରେ ଖାଇବୁ? ତୋର କୋଉ ପତ୍ରଟା?
ଯେ ଯୋଉ ପତ୍ରରେ ଗୋଟେ ଖାଇବୁ।
କଣ ଆଜି କଦଳୀ ପତ୍ରରେ ଚିକେନ ମାଡ଼। ପାଦ ବି ଧୋଇ ଦଉଛନ୍ତି। ରୋଜି।
हेलो गाइस, मैं आज खाऊंगी। चिकन। कहाँ है चिकन? चिकन तो यमी यमी लगेगा।
ସେ ପଳେଇଲା ସିଆଡ଼େ କହିଲି ସେ କହିଲା
ମୋର ପୁରା ଫୁଲ ହେଇଗଲା, ପୁରା ଫୁଲ, ପୁରା ଫୁଲ, ପୁରା ଫୁଲ, ପୁରା ଫୁଲ, ପୁରା।
ସେଟା ପଛରେ ପିଇବୁ, ରଖ।
ପୁରା ଫୁଲ, ପୁରା ଫୁଲ, ପୁରା ଫୁଲ, ପୁରା ଫୁଲ। Thank you.
Starting ଆଉ ଥରେ କର, ଆଉ ଥରେ କର, ହେଲାନି କି। ଆମେ ଚିକେନ୍ ଖାଇମୁ। 2 ମାସ ହେଲାଣି ଆମେ ଚିକେନ୍ ଛାଡ଼ି ଦେଇଥିଲୁ କି ଆଇଁଷ ବି ଖାଉନଥିଲୁ। ତ ଆଜି ଆମେ ସମସ୍ତେ ଖାଇବୁ ହେଲା କି ଆଇଁଷ।
Non veg, non veg.
ଆଉ ହେଲା କି ଆଜି ଆମେ ଚିକେନ୍ ଖାଇବୁ ଆଉ ସମସ୍ତେ ବସି
ବହୁତ ଖୁସି ବି ଆମେ ହଉଛୁ। ଆଉ ମୁଁ ବହୁତ ଖୁସି ହଉଛି, କେତେ ଖାଇ ନାହିଁ ବୋଲିକି।
ନାଇଁ ନେଇକି ଆସିଗଲାଣି।
ଚିକେନ ଆସିଗଲା।
ବାह! କେମିତି ହେଇଛି ରୋଜି?
ମୁଁ ଟେଷ୍ଟ କରିଦେବି। Yummy. So very very yummy yummy.
ତୋ ରିଆକ୍ସନ କହ ଚିକେନକୁ ଦେଖିକି।
ବଢ଼ିଆ ଲାଗୁଛି।
ବଢ଼ିଆ ବାସ୍ନା।
ପୁରା ନା ନା ହେଇକି ପୁରା ୟମି ଆଉ।
ବେଶୀ କରେ, ଏଇ ବେଶୀ ନାଲି ନାଲି କରୁଛି।
So
ଦାନ୍ତ ଗୁଡ଼ା ବଜେଇକି ରଖିଥା ଏକଦମ। ମୋର କାଇଁ ସୁଟିଂ କରୁଛୁ?
ଭଲ ଲାଗୁଛି। ପାଖ।
Very tasty. Yummy.
ତମେ କୋଉଠି ଖାଇବ?
ତ ଦେଖନ୍ତୁ, ଏବେ ମାମା ଆଉ ହେଲା କି ଅପା ବସିଗଲେଣି ଖାଇତେ। ଅପା, ଦେଖା ତା ମୁହଁଟା ଟିକେ। ଦେଖନ୍ତୁ, ହେଇଛି ଏବେ ଏଠି ଲେମ୍ବୁ ଆଉ ଲଙ୍କା, ପିଆଜ, ଲୁଣ, ହେଠି ଏଇ ଚିକେନ୍, ଭାତ। ଏବେ ଟିକେ ମାଆଙ୍କ ପାଖକୁ ଯିବା, ମାଆଙ୍କ ପାଖରେ ଦେଖିକି ଆସିବା। ଏବେ ମା ଖାଉଛନ୍ତି। ମା ହେଲା କି ଯେ ଚିକେନ୍ ଖାଆନ୍ତିନି ବୋଲି ତାଙ୍କ ପାଇଁ ଆସିଛି ଚିଙ୍ଗୁଡ଼ି। ସେ ଚିଙ୍ଗୁଡ଼ି ଭାତ ଖାଉଛନ୍ତି। ଏଇଠି ବସି ଟିଭି ବି ଦେଖୁଛନ୍ତି, ସେ ନ୍ୟୁଜ୍। ଜେଜେ ବି ଖାଇସାରିଲେଣି। ଜେଜେ ବି ବସି ତାଙ୍କ ମେଡ଼ିସିନ ଖାଉଛନ୍ତି। ଆଉ ସବୁ ଖାଇଲେ, ଏବେ ଖାଉଛନ୍ତି। ଏବେ ଖାଇସାରିଲା ପରେ ସେଠି ପାପୁ ଆଉ ରୋଜି ବି ବସିକି ମୋବାଇଲ ଦେଖୁଛନ୍ତି। ଦେଖନ୍ତୁ, ଏବେ ପାପୁନା ଆଉ ରୋଜି ବସିକି ଦେଖୁଛନ୍ତି।
ମୁଁ ଦେଖୁନି।
ପାପୁନା ବସି ତାର ମୋବାଇଲ ଦେଖୁଛି ଆଉ ରୋଜି ତାର ବସି ଫ୍ୟାନ୍ରେ ହାୱା ଖାଉଛି।
ମୋ ଅପା ଯୋଉ ଚ୍ୟାଲେଞ୍ଜକୁ ଆପଣ ଲାଇକ୍ और କମେଣ୍ଟ और ସବସ୍କ୍ରାଇବ୍ और ଚ୍ୟାନେଲକୁ ଦେବ।
ଆମେ ଏବେ ଡିନର୍ କରିସାରିଲୁଣି। ଅଜା ଏବେ ଡିନର୍ କରୁଛନ୍ତି। ଦେଖନ୍ତୁ ତାଙ୍କ ଖାଇବାରେ କ'ଣ କ'ଣ ଅଛି। ଏଠି ପୁରୀ ଅଛି, ମଟର ପନିର ଅଛି, ଡାଲମା ଅଛି, କ୍ଷୀରି ଅଛି ଆଉ ସେଠି ମିଠା ଅଛି। ଆମେ ଏବେ ଶୋଇବାକୁ ଯିବୁ। ଯଦି ଭିଡ଼ିଓଟି ଭଲ ଲାଗିଲା, please subscribe, like, comment and share ନିଶ୍ଚୟ କରିବେ। ତ good night, tata, bye bye.